ଶିଶିର ସରସ ରେ ବାରିପଦାର ଯେଉଁ ମକର ହେଉଛି ତାଙ୍କର ବଡ଼ ପର୍ବ, ସେ ମକର ସ୍ପେଶାଲ ସବୁ ତାଙ୍କର ହେଇଛି। କ'ଣ କ'ଣ ହେଇଛି, କ'ଣ ନାହିଁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ବାରିପଦାର ମୁଢ଼ି ମାଂସ ଷ୍ଟଲରେ ବାରିପଦା ସ୍ପେଶାଲ ମକର ଚାଉଳ। ଏଇଟା ସବୁ ଏଇଟା କି ପିଠା?
ଏଇଟା ସାର୍ ମହୁଲ ପିଠା ରହୁଛି।
ମହୁଲ ପିଠା।
ତିଳଉ ରହୁଛି, ଖୋସା ରହୁଛି, ଆଉ ଏଇଟା ଗୁଡ଼ ଲଡ଼ୁ ରହୁଛି।
ଏ ସବୁ ହେଉଛି ବାରିପଦାର ଜିନିଷ ନା କ'ଣ?
ଆଜ୍ଞା।
ସବୁ ମିଶିକିରି ଏଠି କରିଛନ୍ତି। ହେଉଛି ଆରିସା ପିଠା।
ଆରିସା ପିଠା।
ଦେଖନ୍ତୁ, ସବୁ ବାରିପଦା ସ୍ପେଶାଲ ଜିନିଷ ଆଜି ତାଙ୍କର ସବୁ ହେଇଛି। କାରଣ ଆଙ୍କର ଏଠି ମୁଢ଼ି ମାଂସ ହୁଏ, ସବୁ ପ୍ରକାର ଜିନିଷ ହୁଏ। କିନ୍ତୁ ମୁଁ ଥରେ ଆରଥରକ ଆସିଥିଲି, ଯେଉଁ ମୁଢ଼ି ମାଂସ ଖାଇଥିଲି ତାର ସ୍ୱାଦ ସତରେ ବଢ଼ିଆ ଥିଲା। ଆଉ ଆଜି ମୋତେ ଦେଇଛନ୍ତି ଏସବୁ ଜିନିଷ, ମୁଁ ଖାଇବାକୁ କେବଳ ଆସିଛି। ଆଙ୍କର ମକର ସ୍ପେଶାଲ, ବାରିପଦାର ମକର ସ୍ପେଶାଲ ହେଉଛି ସବୁଠୁ ବଡ଼ ପର୍ବ। ତେଣୁ ମୁଁ ଆସିଛି, ଖାଇକିରି ଆପଣମାନଙ୍କୁ କହୁଛି କେମିତି କ'ଣ କରିଛନ୍ତି। ବୁଝିଲ?
ମହୁଲ ପିଠା ସାର୍।
ମହୁଲ ପିଠା। ହଁ, ମହୁଲ ପିଠାର ସ୍ୱାଦ ଓ ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ କ୍ଲାସ୍। ଆପଣମାନେ ନିଶ୍ଚିତ ଆସିବେ ଟେଷ୍ଟ ଅଫ୍ ଶିମିଳିପାଳ, ଖାଇବେ, ମୋତେ କହିବେ। ଆମର ଯେଉଁ ଶିଶିର ସରସ ପଡ଼ିଛି ସେଇଠି ହେଇଛି। ଆପଣମାନେ ଆସିବେ, ଖାଇବେ, ନିଶ୍ଚୟ ଖାଇବେ। ଆପଣମାନେ ଦେଖୁଛି ପାଳୁଅ ଲଡ଼ୁ ହେଲା। ଏ ପାଳୁଅ ଏଠି ଅଛି, ଏ ପାଳୁଅରୁ ଏଠି ତିଆରି କରାଯାଏ। ସବୁ ବାରିପଦାର ସ୍ପେଶାଲ ଜିନିଷ ସବୁ ଆପଣ ଏଠାରେ ପାଇବେ। ନିଶ୍ଚିତ ଆସିବେ, ମୋତେ କହିବେ ସତରେ ଯେ ବଢ଼ିଆ ହେଇଥିଲା। ମାଂସ ପିଠା ଆଜି ଯେହେତୁ ସଂକ୍ରାନ୍ତି ମୁଁ ଖାଉନାହିଁ। ଏଇଟା ହେଉଛି ମଟନରେ ପିଠା, କେମିତି ଆମର ଯେଉଁ ସିଝାଇ ମଣ୍ଡା ପିଠା ତିଆରି ହୁଏ ସେଇଭଳିଆ ହେଇଛି। ଏଇଟା ହେଉଛି ମାଂସ ପୋଡ଼ ପିଠା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆକ୍ଚୁଆଲି ଏଠି ୟାଙ୍କର ମଟନ୍ ବହୁତ ପ୍ରକାର ଆଇଟମ୍ ହେଉଛି। ଆପଣମାନେ ଆସିଲେ ଖାଇଲେ ଜାଣିପାରିବେ ଆର ସ୍ୱାଦ। ତ ଯେଉଁ ଫୁଡ଼୍ ଫେଷ୍ଟିଭାଲ୍ ହେଇଥିଲା, ୟାଙ୍କର ଯେଉଁ ଷ୍ଟଲ୍ ପଡ଼ିଥିଲା, ଫାର୍ଷ୍ଟ ପ୍ରାଇଜ୍ ପାଇଥିଲେ। ଏ ହେଉଛନ୍ତି ସ୍ୱାମୀ, ସ୍ତ୍ରୀ, ତାଙ୍କ ଭାଇ, ଦିଅର ସମସ୍ତେ, ଆଉ ଗୋଟେ ଦିଅର ଆସିନି। ହଁ, ସମସ୍ତେ ମିଶିକିରି, ତା ବାପା ବି, ସମସ୍ତେ ମିଶିକିରି ଏ ଷ୍ଟଲ୍ଟାକୁ କରିଛନ୍ତି। ଭାରି ଖୁସି ଲାଗୁଛି। ଏ ପରିବାର ଭିତରେ ଯେଉଁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଅଛି, ବହୁତ ଖୁସି ଲାଗୁଛି।
ପରିବାର ଭିତରେ ଆମେ ମୟୂରଭଞ୍ଜର ସ୍ୱାଦଟାକୁ ଆଣୁଛୁ।
ହଁ, ପରିବାର ଭିତରେ ମୟୂରଭଞ୍ଜର ସ୍ୱାଦଟାକୁ ସେ ଆଣୁଛନ୍ତି, ଯେଉଁଟା କହିଲେ ଏଇଟା ଠିକ୍।
ପ୍ରସ୍ତୁତ କରି ସଂକ୍ରାନ୍ତି ଆଜି ସ୍ପେଶାଲ।
ମୋ ସ୍ପେଶାଲ ହେଇଛି ଆଉ।
ରାଜଧାନୀରେ ମକର ସଂକ୍ରାନ୍ତିରେ ଯେଉଁ ମୟୂରଭଞ୍ଜର ସ୍ୱାଦଟା ରାଜଧାନୀ ଲୋକ ପାଆନ୍ତୁ, ତ ତାର ପ୍ରୟାସ ଥିଲା ଆମର, ତ ସେଇଟା ହେଉଛି।
ଯାହା ହଉ, ଖୁସି ଲାଗିଲା।
ଆଜ୍ଞା।
ଷ୍ଟଲ୍କୁ ଆସିଲେ, ଖାଇଲେ, ମାନେ ବାରିପଦାର ଷ୍ଟଲ୍ରେ ଖାଇଲେ। ଆଜି ସ୍ପେଶାଲ ତାଙ୍କର ହେଇଛି ଆମର ମକର। କେମିତି ଲାଗିଲା ଖାଇବା?
ମକର ମେଳାର ବହୁତ ମାନେ ମୁଢ଼ି ମାଂସ ଏତେ ଟେଷ୍ଟ ଲାଗିଲା, ବହୁତ ପ୍ରକାର ଟେଷ୍ଟ ଲାଗିଲା। ଆଉ ମୁଢ଼ି ଆଉ ମଟନ ଝୋଳ ଆଉ ମାଂସ ମସ୍ତ।
ଦେଖନ୍ତୁ, ସେ ଆସିକି ମଧ୍ୟ ଏଠି ଖାଇଛନ୍ତି, ତାଙ୍କୁ କେତେ ଭଲ ଲାଗେ।
ବଢ଼ିଆ ହେଇଛି।
କୋଉଟା ବେଶୀ ଭଲ ଲାଗିଲା?
ମଟନ ମୁଢ଼ି।
ମଟନ ମୁଢ଼ି। ତାଙ୍କୁ ବେଶୀ ମଟନ ମୁଢ଼ି ଭଲ ଲାଗିଲା। ବାରିପଦା ମଟନ ମୁଢ଼ି ଫେମସ୍।
ଫେମସ୍।